କୋର୍ଟରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ କେସ୍ର ଶୁଣାଣି। ଜଜ୍ ବସି ମାମଲାର ରାୟ ଶୁଣାଉଛନ୍ତି। ହେଲେ ଏହା କୌଣସି ସତସତିକା ମାମଲାର ଶୁଣାଣି ହେଉନି ଦର୍ଶକ ବନ୍ଧୁ। ଏଠାରେ ଏକ ଫିଲ୍ମର ସୁଟିଂ ଚାଲିଛି। ଏହି ଫିଲ୍ମଟି ହେଉଛି ଦି କୋର୍ଟ। ଏହି କୋରାପୁଟିଆ ଫିଲ୍ମଟି ଅତି ସୁନ୍ଦର ଭାବେ ନିର୍ମାଣ କରାଯାଇଛି। ଏହି ସିନେମାର କାହାଣୀଟି ଜଣେ ଗରିବ ଶ୍ରେଣୀର ଲୋକ ଉପରେ ପର୍ଯ୍ୟବେସିତ। କିପରି ସେ କୋର୍ଟରେ ହଇରାଣ ହେଉଛି, ତାହାର ସଚେତନତା ଆଧାର କରି ଦି କୋର୍ଟ ନିର୍ମାଣ କରାଯାଇଛି। 2025ରେ ଏହି ସିନେମା ପରଦାକୁ ଆସିବ। ଫିଲ୍ମର କାହାଣୀ ଲାଲୁ ମୋହନ ମିଶ୍ର ଲେଖିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ଅମର ମିଶ୍ର। ଦର୍ଶକଙ୍କୁ ଏହି ସିନେମାଟି ବେଶ୍ ପସନ୍ଦ ଆସିବ ବୋଲି ନିର୍ଦ୍ଦେଶକ କହିଛନ୍ତି।
ଅମର ମିଶ୍ରଙ୍କର ନିର୍ଦ୍ଦେଶିତ ଦ କୋର୍ଟ ଫିଲ୍ମ ବହୁତ ସୁନ୍ଦର ନିର୍ଦ୍ଦେଶନା ଦେଇଛନ୍ତି ଅମର ମିଶ୍ର। ବଳିଷ୍ଠ କାହାଣୀ, ଅଭିନୟ, ଏଠି ଯେତିକି ଯେତିକି କଳାକାର ଅଛନ୍ତି ସମସ୍ତେ ସୁନ୍ଦର ଅଭିନୟ କରିଛନ୍ତି। ମୁଁ ତ କମେଡ଼ି କରେ, ସମସ୍ତେ ଜାଣନ୍ତି ମୁଁ କମେଡ଼ି କରେ, କିନ୍ତୁ ଏହି ଚଳଚ୍ଚିତ୍ରରେ ମୋତେ ଗୋଟେ ସିରିୟସ୍ ରୋଲ୍ ଦେଇଛନ୍ତି। ଏଠିକାର ଯେଉଁ ଆଦିବାସୀମାନେ ଯେଉଁ ପ୍ରକାର ଅବହେଳିତ ହେଉଛନ୍ତି, କୋର୍ଟକୁ ଆସିକରି ହଇରାଣ ହରକତ ହେଉଛନ୍ତି, ତାହା ଏଠି ଦର୍ଶାଇଛନ୍ତି। ଆଉ ଫିଲ୍ମଟା ନିଶ୍ଚିତ ଭାବରେ ସଫଳ ହେବ। ବହୁତ ସୁନ୍ଦର ନିର୍ଦ୍ଦେଶନା, ବହୁତ ବଳିଷ୍ଠ ସୁନ୍ଦର କାହାଣୀ। ଆଉ ଏଠିର କଳାକାରମାନଙ୍କୁ ଧନ୍ୟବାଦ ଦେବି, ସମସ୍ତେ ପରିଶ୍ରମ କରି ବହୁତ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି।
ଏହି ସିନେମାର ନିର୍ଦ୍ଦେଶକ ଯିଏ ଅଛନ୍ତି ଅମର ମିଶ୍ର, ଖୁବ୍ ସୁନ୍ଦର ନିର୍ଦ୍ଦେଶନା ଦେଇଛନ୍ତି। ଆଉ ଯେଉଁ ପ୍ରଡ୍ୟୁସର ଅଛନ୍ତି ଲାଲମୋହନ ସାର୍ ଅଛନ୍ତି, ବହୁତ କଳାକାର ଅଛନ୍ତି, କୋରାପୁଟ ଜିଲ୍ଲାର କଳାକାର ଅଛନ୍ତି। କୋରାପୁଟ ଜିଲ୍ଲାର ଏଇ ଯେଉଁ ପାଣି ପବନ, ଏଇ ଯେଉଁ ପାହାଡ଼ ପର୍ବତର ଯେଉଁ ସୁଟିଂ ଅଛି, ସେଥିରେ ଅଛି ଖାସ୍ କରିକି ଆଦିବାସୀମାନେ କେମିତି ନ୍ୟାୟ ପାଇପାରିବେ, ସେଇ ନ୍ୟାୟକୁ ନେଇକି ଏଇ ଯେଉଁ ଦ କୋର୍ଟ ସିନେମା ହେଇଛି। କେମିତି ଆଦିବାସୀମାନେ ନ୍ୟାୟ ପାଇଁ ଲଢ଼ୁଛନ୍ତି, କେମିତି ଅନ୍ୟାୟ ତାଙ୍କ ପ୍ରତି ହେଇଥାଉଛି, ପରେ ସେମାନଙ୍କୁ କେମିତି ନ୍ୟାୟ ମିଳୁଛି, ତାର ଉପରେ ଏଇ ସିନେମାଟା ହେଇଛି। ଖୁବ୍ ସୁନ୍ଦର ଡାଇରେକ୍ସନ୍ ହେଇଛି, ଖୁବ୍ ସୁନ୍ଦର ସୁଟିଂ ହେଇଛି, ଖୁବ୍ ସୁନ୍ଦର ଆପଣମାନେ ଦେଖିଥିବେ ସେଟ୍ ଲାଗିଛି। ଆଉ ବହୁତ କଳାକାର ଅଛନ୍ତି କୋରାପୁଟ ଜିଲ୍ଲାରେ, ସେମାନଙ୍କୁ କେମିତି ପ୍ରମୋଟ୍ କରାଯାଇପାରିବ, ସେମାନେ କେମିତି ଆଗାମୀ ଦିନରେ ଭଲ ସିନେମା ପାଇପାରିବେ, ସେ ନେଇକି ଖୁବ୍ ସୁନ୍ଦର ଷ୍ଟେଜ୍ ଏଇଟା ମିଳିଛି।
ଏଇ ଯେଉଁ ସୁଖଦେବ କ୍ୟାରେକ୍ଟରଟା ହେଉଛି ଗୋଟେ ପୀଡ଼ିତ, ଯେଉଁଟାକି ଏଇ କୋର୍ଟରେ ତାକୁ ଦେଖାହେଇଛି, ଯେଉଁଟାକି ଆମର ଅଞ୍ଚଳର ଯେଉଁ ଆଦିବାସୀ ହରିଜନ ଲୋକ, ନ ଜାଣିବା ଲୋକ ବି, ଗାଁ ଗହଳିର ଲୋକ ଜାଣୁନାହାନ୍ତି ଆଇନ କାନୁନ ବିଷୟରେ, ସେମାନେ କେମିତି ଆଇନ ସହାୟତା ପାଇପାରିବେ, କେମିତି ଜାଣିବେ ଆଇନ ବିଷୟରେ, ସେ ଜିନିଷ ଏଇ କୋର୍ଟରେ ଦେଖାଯାଇଛି। ଆଉ ଏଇ ଯେଉଁ କୋର୍ଟ ଫିଲ୍ମରେ ମୁଁ ରୋଲ୍ କରିକି ବହୁତ ଆନନ୍ଦିତ।
ତ ବହୁତ ବଢ଼ିଆ ହେଉଛି, କାହିଁକି ମାନେ ରିଏଲ୍ କୋର୍ଟକୁ ଗଲା ଭଳି ଲାଗୁଛି, ରିଏଲ୍ କୋର୍ଟର ଫିଲିଙ୍ଗସ୍ ଆସୁଛି। ଏଠି ଯେଉଁ କୋର୍ଟର ସେଟିଂଟା ଲାଗିଛି, ଯେଉଁଥିରେ କି କୋର୍ଟର ରିଏଲ୍ ଫିଲିଙ୍ଗସଟା ଆସୁଛି। ଆଉ ମୁଁ ଏଠି ସୁଖଦେବ ଗାଦବା, ଯିଏକି ମେନ୍ ପିଟିସନର, ତାଙ୍କ ସ୍ତ୍ରୀ ହିସାବରେ ରୋଲ୍ କରୁଛି।
ଆଜି ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଦି କୋର୍ଟର ଫିଲ୍ମ ସୁଟିଂଟା ଚାଲିଛି, କୋର୍ଟ ସିନ୍ ଯାକ। ଏଇ ସୁଟିଂର ମୁଁ ନିଜେ ତାକୁ ସ୍କ୍ରିପ୍ଟ ରାଇଟିଂ କରୁଛି ଆଉ ଆକୁ ନିର୍ଦ୍ଦେଶନା ଦେଉଛନ୍ତି ଅମର ମିଶ୍ର, ମୋ ସହିତ ପ୍ରଡ୍ୟୁସ୍ କରୁଛନ୍ତି ମନୋଜ ପାତ୍ର। ଆଉ ଏଇ ଯେଉଁ କାହାଣୀଟା ଆମେ ନେଇଛୁ, ଆମର ଯେଉଁ କୋର୍ଟରେ ବିଭିନ୍ନ ପ୍ରକାରର ଆଦିବାସୀ ଲୋକମାନଙ୍କର କେସ୍ ଯେହେତୁ ଅଧିକ ମାତ୍ରାରେ ଅଛି, ଆଉ ଆଦିବାସୀ, ହରିଜନ ଆଉ ଇଲିଟରେଟ୍ ଲୋକମାନେ ଯେଉଁ ଅଛନ୍ତି, ସେମାନେ କୋର୍ଟକୁ ସଠିକ୍ ଭାବରେ ତଥ୍ୟ ଉତ୍ଥାପନ କରିପାରୁନାହାନ୍ତି, ଯେହେତୁ ତାଙ୍କର ଆଇନ ସଚେତନତା ଟିକେ କମିଯାଉଛି। ସେଥିପାଇଁ ଆମେ ଲିଗାଲ୍ ଏଡ୍ ତରଫରୁ ମଧ୍ୟ ସେମାନଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରୁଛୁ ଏଇ କାହାଣୀ ମାଧ୍ୟମରେ। ଆଉ ଗୀତ ଅଛି, ନାଟ ଅଛି, ଆଉ କୋର୍ଟ ସିନ୍ ଅଛି, ଇମୋସନ୍ ଅଛି କାହାଣୀରେ। ସବୁ ଦେଖିଲେ ନିଶ୍ଚିତ ଭାବରେ ଦର୍ଶକଙ୍କର ମନକୁ ଛୁଇଁ ପାରିବ ଏଇ କାହାଣୀଟା। ଆଉ ସମସ୍ତେ ଅନଡିଭାଇଡ଼େଡ଼ କୋରାପୁଟ ଜିଲ୍ଲାର ଯେତିକି ଆର୍ଟିଷ୍ଟ ଆମେ ଜାଣିଛୁ, ସମସ୍ତଙ୍କୁ ଏଠି ଆମେ ସ୍ଥାନ ଦେଇଛୁ। ଆଉ ସମସ୍ତେ ନିଜ ନିଜର ସମୟ, ମୂଲ୍ୟବାନ ସମୟକୁ ଦେଇକରି ସିନେମା ସୁଟିଂ କରୁଛନ୍ତି। ସେମାନେ କୌଣସି ଗୋଟିଏ ପଇସା ମଧ୍ୟ ଆମଠୁ ନେଉନାହାନ୍ତି।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।